ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ସପ୍ତାହେ ପରେ ପ୍ରକାଶ ପାଇଲା ଆର୍ଟ୍ସର ରେଜଲ୍ଟ। ଏଥର କଳାରେ ପାସ୍ ହାର ରହିଛି 78.88%। ମୋଟ 2,30,545 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 1,81,869 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 32,782, ଦ୍ୱିତୀୟ ଶ୍ରେଣୀରେ 32,461 ଏବଂ ତୃତୀୟ ଶ୍ରେଣୀରେ ସର୍ବାଧିକ 1,16,179 ଜଣ ପିଲା ପାସ୍ କରିଛନ୍ତି। ଏଥର ବି ପାସ୍ ହାରରେ ପୁଅଙ୍କୁ ପଛରେ ପକାଇ ଦେଇଛନ୍ତି ଝିଅ। ଝିଅଙ୍କର ପାସ୍ ହାର 85.66% ଥିବାବେଳେ ପୁଅଙ୍କର ପାସ୍ ହାର ରହିଛି 70.43%। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 84.97% ପିଲା ପାସ୍ ହୋଇଛନ୍ତି। ସେହିପରି ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 70.74% ରହିଛି। ସେପଟେ ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର ରହିଛି 67.48%। ମୋଟ 3860 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ଧନ୍ଦାମୂଳକ ଶିକ୍ଷାରେ ବି ଝିଅ ଆଗରେ ରହିଛନ୍ତି।
22 ଅପେକ୍ଷା ଏଇଟା କମିଛି। ତାର କାରଣ ସେଇ ଫୁଲ୍ ସିଲାବସ୍ରେ ପିଲା ପରୀକ୍ଷା ଦେଲେ, ୟୁଜିଏନ୍ ପ୍ୟାଟର୍ନରେ ଦେଲେ। ଠିକ୍ ସମୟରେ ଏଥର ପରୀକ୍ଷା ହେଇଛି। ଗଲାଥର 2 ମାସ ପରେ ପରୀକ୍ଷା ହେଇଥିଲା, ପିଲାମାନେ ରିଭାଇଜ୍ କରିବା ପାଇଁ ବହୁତ ସମୟ ପାଇଥିଲେ।
मुझे लग रहा था कि 90% आ ही जाएगा, बट 86% ही आ पाया। और कुछ क्वेश्चन लग रहा है जैसे जैसे हमारे बुक से नहीं आ पाया था, जो बुक मैंने फॉलो किया था उसके वही वो भी कारण हो सकता है।
ମୋର 79% ରହିଛି। ଆଉ ମୁଁ ଯେଉଁ ସବଜେକ୍ଟରେ ବହୁତ ଭଲ କରିଥିଲି, ଯେଉଁଥିରୁ ବେଶୀ ଆଶା କରିଥିଲି, ସେଇ ସବଜେକ୍ଟରେ ବହୁତ ଭଲ ମାର୍କ ଆସିଛି।
କେଉଁ ସବଜେକ୍ଟ?
ମୋର ଇକୋନୋମିକ୍ସ ସବଜେକ୍ଟରେ ଭଲ ହେଇଥିଲା ଆଉ 97 ଆସିଛି ମୋର ମାର୍କ ଇକୋନୋମିକ୍ସରେ।
ତେବେ ଚିନ୍ତାର ବିଷୟ ହେଉଛି ଯେ ଗତବର୍ଷ ଅପେକ୍ଷା ଏଥର କମିଛି ପାସ୍ ହାର। ଗତବର୍ଷ ପାସ୍ ହାର 82.10% ରହିଥିଲା। ଏଥର ପାଖାପାଖି 4% କମିଛି ରେଜଲ୍ଟ। ଅନ୍ୟପକ୍ଷରେ କଳାରେ ମାତ୍ର 24 ଜଣ 90% ଉପରେ ମାର୍କ ରଖିଛନ୍ତି। ବିଭାଗ କହିଛି, ଗତଥର କୋଭିଡ ସ୍ଥିତି ମଧ୍ୟରେ ପରୀକ୍ଷା ହୋଇଥିଲା, ତେଣୁ ରେଜଲ୍ଟ ବି ଭିନ୍ନ ଥିଲା। ଏହାରି ଭିତରେ ଆସନ୍ତା ଶିକ୍ଷାବର୍ଷକୁ ପରୀକ୍ଷା ଢାଞ୍ଚା ଓ ସିଲାବସରେ ପରିବର୍ତ୍ତନ ଅଣାଯିବ ବୋଲି ବିଭାଗ କହିଛି।
ଗତ ବର୍ଷ ଗୋଟେ ଆବନର୍ମାଲ ପରିସ୍ଥିତି ଥିଲା। ଆମର ପ୍ୟାଣ୍ଡେମିକ୍ ଯୋଗୁଁ ଗୋଟେ ସେପାରେଟ୍ ପ୍ୟାଟର୍ନରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଓନ୍ଲି 70% ସିଲେବସ୍ ଆମର ଏକ୍ଜାମ୍ରେ କଭର୍ ହେଇଥିଲା। ତା ଛଡ଼ା 50% ଆମର MCQ ଦ୍ୱାରା କରାହେଇଥିଲା। ସୋ ଗତ ବର୍ଷକୁ ଆମେ ଗୋଟେ ୟାର୍ଡ ଷ୍ଟିକ୍ ଭଳିଆ ଟ୍ରିଟ୍ କରିପାରିବୁ ନାହିଁ।
ସେପଟେ ରିଚେକିଂ ପାଇଁ 12 ତାରିଖ ଏବଂ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଆସନ୍ତା 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁମାନେ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ସେମାନେ ଏହି ପରୀକ୍ଷା ଦେଇପାରିବେ। ରାଉରକେଲାରୁ ପବନ ତିୱାରୀ, ଜୟପୁର ଟି ଗୌରୀଶଙ୍କରଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।